ସାମ୍ପ୍ରତିକ ସମାଜରେ ଘଟୁଥିବା କୃତ୍ରିମ ଲୋକ ଦେଖାଣିଆ ସମ୍ପର୍କ, ଯାହାକି କେବଳ ନାମକୁ ମାତ୍ର ତିଷ୍ଠି ରହିଛି, ସେହି ଦିଗକୁ ଉନ୍ମୋଚନ କରୁଛି। ତଥାକଥିତ ଆନ୍ତରିକତା ବିହୀନ ସମ୍ପର୍କ, ଯାହା ଉପରେ ଠିକ ଲାଗୁଥିଲେ ମଧ୍ୟ ଭିତରେ ଭିତରେ ଯେ ଉଇ ଲଗା କାଠ ପରି ଫମ୍ପା ଆଉ ଅନ୍ତଃସାର ଶୂନ୍ୟ, ତାହା ଉପରେ ଏକ ବିହଙ୍ଗାଲୋକନ ଏହି ଈଶ୍ୱରୀ। ଈଶ୍ୱରୀ ଏମିତି ଏକ ଘଟଣାବଳୀର ପ୍ରତିଫଳନ, ଯେଉଁଥିରେ ସମାଜର ତଥାକଥିତ ନିୟମରେ ପେଶି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିବା ଏକ ନିରୀହ ଯୁବତୀ ସ୍ୱର ଉଠାଇଛନ୍ତି ନିର୍ଭୀକ ଭାବରେ। ସର୍ବୋପରି ଈଶ୍ୱରୀ ହେଉଛି ଏମିତି ଦୁଇଟି ପ୍ରେମ କାଙ୍ଗାଳ ସହୃଦୟତା ଓ ଭଲ ପାଇବା ପାଇଁ ଛଟପଟ ହେଉଥିବା ହୃଦୟର କାହାଣୀ, ଯାହା ପ୍ରଚଳିତ ସମାଜର ସମସ୍ତ ଫମ୍ପା ଲୋକ ଦେଖାଣିଆ ନିୟମର ଉର୍ଦ୍ଧ୍ୱରେ ରହି ନିଜେ ଏକ ନୂତନ ସମ୍ପର୍କ ଗଢ଼ୁଥିବାର ସଂକଳ୍ପକୁ ନେଇ ପରିପୁଷ୍ଟ।
ଆ ଆ ହୋ ଆ।
ମୁଁ ସକାଳୁ ଉଠି ଫେସବୁକ୍ ଚେକ୍ କଲି। ସେଇଟା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ସକାଳୁ ଉଠି ମୁହଁ ନ ଧୋଇ ଆଗ ଫେସବୁକ୍ ଖୋଲା ହୁଏ। ନିଦରୁ ସଦ୍ୟ କବାଟ ଖୋଲି ଉଠିଥିବା ମୋ ଆଖି ଦୁଇଟି କିନ୍ତୁ ଏସବୁ ପାଇଁ ପ୍ରସ୍ତୁତ ନଥାନ୍ତି, କିନ୍ତୁ ମନର ଆବେଗ ସେମାନଙ୍କୁ ଜବରଦସ୍ତ କାମରେ ଲଗାଏ। ମୋ ଲେଖାରେ ଦିଆହେଉଥିବା କମେଣ୍ଟ ସବୁ ପଢ଼ୁଥିଲି। ତାପରେ ବନ୍ଧୁତା ପାଇଁ ଅନୁରୋଧ ପଠାଉଥିବା ସାରଣୀକୁ ଗଲି। ପାଖାପାଖି 1000 ଖଣ୍ଡେ ଅନୁରୋଧ ସେମିତି ଶୀତଳ ଭଣ୍ଡାରରେ ପଡ଼ି ରହିଥାଏ। ଶୀର୍ଷରେ ଗୋଟେ ଛୋଟ ଝିଅର ଫଟୋ ଥାଇ ଅନୁରୋଧଟି ଆସିଥିଲା। କ'ଣ ହେଲା କେଜାଣି, ଅନୁରୋଧଟିକୁ ଗ୍ରହଣ କରିବା ପାଇଁ ନୀଳ ବଟମଟିକୁ ଚିପିଦେଲି। କିଛି ଦିନ ପରେ ଫୋନ୍ଟିଏ ପାଇଲି ଏକ ଅଜଣା ନମ୍ବରରୁ। କଲ୍ ଆଟେଣ୍ଡ କଲି। ସେପଟୁ ଏକ ନାରୀର ମଧୁର ସ୍ୱରଟିଏ ଶୁଭିଲା, ଆପଣଙ୍କ ଲେଖାଗୁଡ଼ିକ ସତରେ ହୃଦୟ ଛୁଆଁ। ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସିକା। ଧନ୍ୟବାଦ ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ଯେ। ମୁଁ ଈଶ୍ୱରୀ, ଆପଣଙ୍କ ଫେସବୁକ୍ ବନ୍ଧୁ। ଏଇ 15 ଦିନ ତଳେ ଆପଣଙ୍କୁ ରିକ୍ୱେଷ୍ଟ ପଠାଇଥିଲି। ଡିପିରେ ମୋ ଝିଅ ସୌମ୍ୟାର ଫଟୋ ଅଛି। ଓହ, ବହୁତ ସୁନ୍ଦର ଆପଣଙ୍କ ଝିଅ। କେଉଁଠି ରୁହନ୍ତି ଆପଣ? ମୟୂରଭଞ୍ଜର ଗୋଟେ ଛୋଟ ମଫସଲ ଗାଁରେ ଆଜ୍ଞା। ଓହୋ, ବଢ଼ିଆ। ଏତିକି ବେଳେ ମିସେସ୍ଙ୍କ ଭାରି କଣ୍ଠ ଶୁଣାଗଲା, କାହା ସହ ଗପୁଛ କିଅ? ଏପଟେ ଚା ଥଣ୍ଡା ହେଇଗଲାଣି, ସେ ଫୋନ୍ଟାକୁ ଭାଙ୍ଗିଦେଲେ ଯିବ। ମୁଁ ରହୁଛି ଆଜ୍ଞା, କହିକି ଫୋନ୍କୁ କାଟିଦେଲି। ଆଉ ଗୃହିଣୀକୁ କହିଲି, ରାଗିଲ କି ଚନ୍ଦ୍ରମୁଖୀ? ମୁଁ ଏଇ ଗୋଟିଏ ଫ୍ୟାନ୍ଙ୍କ ସହ କଥା ହେଉଥିଲି। ତୁମର ସେ ଫ୍ୟାନ୍ଟି ସ୍ତ୍ରୀ ନା ପୁରୁଷ ଶୁଣେ? ତାଙ୍କର ସେ କଥାରେ ସନ୍ଦେହ ଆଉ ଈର୍ଷାର ଝଲକ। ଆହେ, ଫ୍ୟାନ୍ ମାନେ ଫ୍ୟାନ୍, ଫ୍ୟାନ୍ର କ'ଣ ଲିଙ୍ଗ ଥାଏ? ମୋ ଲେଖାକୁ ପ୍ରଶଂସା କରୁଥିବା ମଣିଷଟିଏ। ମୁଁ କଥାକୁ ସେଇଠି କବର ଦେବାକୁ ଚାହୁଁଥିଲି। ମୋ ହାତରେ ଚା କପ୍ଟି ଧରେଇ ଦେଇ ସେ ତମ ତମ ହୋଇ ଚାଲିଗଲେ ଗୋଡ଼ ଛାଟି। ମୋର କଥାର ଏମିତି ସମାପ୍ତି ତାଙ୍କୁ ବୋଧେ ଭଲ ଲାଗୁନଥିଲା। ସେ ସବୁ ସ୍ତ୍ରୀମାନଙ୍କ ଭଳି ସେଇଆ, ସ୍ୱାମୀଟି କ'ଣ କରୁଛି, କାହା ସହ କଥା ହେଉଛି, ଏସବୁ ଉପରେ ଭାରି ନଜର। ମୁଁ ଭାବେ ଈଶ୍ୱର ଯେମିତି ସବୁ ନାରୀମାନଙ୍କୁ ଗୋଟିଏ ଉପାଦାନରେ ଗଢ଼ିଛନ୍ତି, same product in different shape. ସେଦିନ ପୁଅ ନଚିକେତା ମା ଆଗରେ ଅଭିଯୋଗ କରୁଥିବାର କଥାଟା ଖାଉ ଖାଉ ମୋ କାନରେ ବାଜିଲା। ମାମା ମାମା, ବାବା ମୋ ସାଇକେଲଟା ଏପର୍ଯ୍ୟନ୍ତ ରିପେୟାରିଂ କଲେନି। ମୁଁ ଚାଲିକି ସ୍କୁଲକୁ ଯାଉଛି, 2 ଦିନ ହେଲାଣି। ତାଙ୍କୁ ଲେଖିବାର ଫୁରୁସତ ମିଳିଲେ ତ ସେ ଯାହା କରିବେ। ତୋ ବାବାଙ୍କ ହାତରେ ସିଝିବନି ଖଡ଼ା, ଲେଖିବା ଛଡ଼ା ସବୁ ମୋ କପାଳ। ଭାରି ଓଜନିଆ ଲାଗୁଥିଲା ତାଙ୍କର ଅଭିମାନ ଭରା କଥାଗୁଡ଼ା। ଆରେ, ଆଜି ସାଇକେଲଟା ସଜାଡ଼ି ଦେବି ମୁଁ। ମୋ ନାକେରାପଣକୁ ଯଥାସାଧ୍ୟ ଘୋଡ଼ାଇବାକୁ ଚେଷ୍ଟା କରି କହିଲି ମୁଁ। ଆମେ ଜାଣିଛୁ ତମ ପାରିବାପଣ। ମୋ ଉଦ୍ଦେଶ୍ୟରେ ଏଇ ବ୍ୟଙ୍ଗ ବାଣକୁ ଫୋପାଡ଼ି ଦେଇ ପୁଅକୁ କହିଲେ, ଯା ଦାଦାଙ୍କୁ କହିବୁ ସାଇକେଲଟା ସଜାଡ଼ି ଦେବେ। ତାପରେ ସେ ନଚିକେତାର ହାତଟାକୁ ଭିଡ଼ି ଆଣି ଚାଲିଲେ ସାନ ଭାଇକୁ କହିବାକୁ ବୋଧେ। ମୋତେ ମୋ ନାକରା ପଣିଆଟା ବାଧୁଥିଲେ ବି ଏବେ ବଜାରକୁ ଯାଇ ସେ ସାଇକେଲ ଦୋକାନର ମଇଳା ବେଞ୍ଚ ଉପରେ ବସି ବୋର୍ ହେବା ଅପେକ୍ଷା ଘରେ ବସି ମୋ ଗଳ୍ପକୁ ଶେଷ କରିବା ଶ୍ରେୟସ୍କର ଭାବିଲି ମୁଁ।